ସିନାପାଲି ବ୍ଲକ ଅନ୍ତର୍ଗତ ଚାଟିଆଗୁଡ଼ା ଗ୍ରାମର କୀର୍ତ୍ତନ ବାଗ, ବୟସ 42 ବର୍ଷ, ସେ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଆର୍ଥିକ ସଙ୍କଟରେ ମର୍ମାହତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, 4 ମାସ ତଳେ କୀଡ଼ା ଖାଇଥିବା ତାଙ୍କର ଦାନ୍ତ ପ୍ରବଳ ମାତ୍ରାରେ ବିନ୍ଧିଥିଲା ଓ ଦାନ୍ତ ମାଡ଼ି ଫୁଲି ଯାଇଥିଲା। ଏହାର ଚିକିତ୍ସା ପାଇଁ ସିନାପାଲିର ଡାକ୍ତର ପରାମର୍ଶ କ୍ରମେ ଔଷଧ ଖାଇଥିଲେ। ସେହି ଔଷଧ କାମ ନ କରିବାରୁ ଖଡ଼ିଆଳ ଡାକ୍ତରଖାନା, ତାପରେ ନୂଆପଡ଼ା ଡାକ୍ତରଖାନାକୁ ସେ ଚିକିତ୍ସିତ ହେବା ପାଇଁ ଯାଇଥିଲେ। ନୂଆପଡ଼ା ଡାକ୍ତରଖାନାରେ ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିଲା ଯେ କୀର୍ତ୍ତନ ବାଗଙ୍କୁ ମୁଖ କର୍କଟ ହୋଇଛି। ଇତିମଧ୍ୟରେ ଚିକିତ୍ସା ବାବଦକୁ ତାଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ମୁଖ କର୍କଟ ରୋଗ କଥା ଶୁଣି କୀର୍ତ୍ତନ ବାଗ ଧାର କରଜ କରି ଅନ୍ୟଠାରୁ କିଛି ଟଙ୍କା ସଂଗ୍ରହ କରିବା ପରେ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ରାୟପୁରସ୍ଥିତ ବାଲାଜୀ ଡାକ୍ତରଖାନାକୁ ଯାଇ ମୁଖ କର୍କଟ ରୋଗର ଅସ୍ତ୍ରୋପଚାର କରିଥିଲେ। ଏହି ଅସ୍ତ୍ରୋପଚାର ବାବଦକୁ ତାଙ୍କର 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଆୟୁଷ୍ମାନ କାର୍ଡ ମାଧ୍ୟମରେ ତାଙ୍କୁ 1.5 ଲକ୍ଷ ଟଙ୍କା ଅନୁଦାନ ପ୍ରାପ୍ତ ହୋଇଥିଲା। ବାକିତକ ଟଙ୍କା ତାଙ୍କ ହାତରୁ ଖର୍ଚ୍ଚ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଅର୍ଥହୀନ। କିଛି ଦିନ ତଳେ ନୂଆପଡ଼ା ଜିଲ୍ଲାପାଳ କୀର୍ତ୍ତନ ବାଗକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସାହାଯ୍ୟ କରିଥିଲେ। ଏହା ତାଙ୍କ ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ତଥାପି ବିପତ୍ତି ସମୟରେ ଜିଲ୍ଲାପାଳଙ୍କର ସେହି ସାହାଯ୍ୟକୁ କୀର୍ତ୍ତନ ବାଗ ଭୁଲି ନାହାନ୍ତି। ତାଙ୍କୁ ସେ ବହୁତ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ କୀର୍ତ୍ତନ ବାଗଙ୍କ ଛତ୍ରଛାୟା ତଳେ ତାଙ୍କ ପତ୍ନୀଙ୍କ ସହିତ ଦୁଇ ଝିଅ ଅଛନ୍ତି। ସେମାନେ ବର୍ତ୍ତମାନ ନିରାଶ ହୋଇ ସହୃଦୟ ବ୍ୟକ୍ତିମାନଙ୍କଠାରୁ ଆର୍ଥିକ ସାହାଯ୍ୟ ଲୋଡ଼ୁଛନ୍ତି। ଆଗକୁ ଦେଖିବାର ଅଛି କିଏ ଆର୍ଥିକ ସାହାଯ୍ୟ କରି କୀର୍ତ୍ତନ ବାଗ ପରିବାରକୁ ଏହି ମହାବିପଦରୁ ଉଦ୍ଧାର କରୁଛି।
ମୁଁ ନମସ୍କାର କରୁଛେ। ମୋର୍ ନାଁ ହେଲା ସଙ୍ଗୀତା ବାଗ, ମୋର୍ ଗାଁ ନାଁ ହେଲା ଚଟିଆଗୁଡ଼ା। ଆଉ ମୋର୍ ହଜବେଣ୍ଡକେ ମାଉଥ୍ କ୍ୟାନ୍ସର୍ ବାହାରିଛେ, ଯେନ୍ଟାକି ଆମେ ପଇସା ପତର ସାମ୍ନା ବି କରି ନେଇ ପାରବାର୍। ଆମେ ଯେନ୍ଟାକି ମେଡ଼ିକାଲ ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛେ, ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ 50% କାଟଲେ ବି ହାତରୁ 50% ନଉଛନ୍। ଯେନ୍ଟାକି ଆମେ ମେଡ଼ିସିନ୍ ଲାଗି ବି ଆମେ ନିଜର୍ ହାତନୁ ଖର୍ଚ୍ଚ କରବାକେ ପଡ଼ୁଛେ। ଯେନ୍ ଅପରେସନ୍ ଲାଗି ବି ଯେନ୍ ଯାବତୀୟ ଜିନିଷ୍, ଯେନ୍ ଔଷଧ ପତର୍ ଇଟା ମାନେ ବି ନିଜର୍ ହାତରୁ ଘେନବାକେ ପଡ଼ୁଛେ। ଯେନ୍ ପାଇପ୍ ଦ୍ୱାରା ପିଆବା ଲିକ୍ୱିଡ଼ ଖାନା ବି ନିଜର୍ ହାତରୁ ଖର୍ଚ୍ଚ କରବାକେ ପଡ଼ୁଛେ। ଟିସୁ ପେପର୍ ଲାଗନୁ ଯେନ୍ ପ୍ୟାମ୍ପସ୍ ବଡ଼ ସାଇଜ୍ ସେଟା ବି ଘେନବାକେ ପଡ଼ୁଛେ। ଯେନ୍ ଜାଲି ଲାଗି ବି ସେଟା ବି ଟଙ୍କା ଦେବାକେ ପଡ଼ୁଛେ। ବ୍ଲଡ଼ ଟେଷ୍ଟ କରବା ଲାଗି ବି ଟଙ୍କା ଦେବାକେ ପଡ଼ୁଛେ। ମାନେ ଆମର୍ 3 ଲକ୍ଷ ଟଙ୍କା କାର୍ଡ଼ରୁ କଟଲା ନା ବି ଆମର୍ 2 ଲକ୍ଷ ଟଙ୍କା ପାଖାପାଖି ଆମର୍ ହାତରୁ କଟିଗଲା ନା। ହେଲେ ଆପଣମାନେ ସବୁ ଲୋକ୍ ଭିଡ଼ିଓକେ ଦେଖିକରି କିଛି ସାହାଯ୍ୟ କରିବେ ବୋଲିକରି ମୁଇଁ ଆଶା କରୁଛେ।
କେନ୍ କେନ୍ ହସ୍ପିଟାଲ ଯାଇଥିଲେ ଆପଣ?
ଆମେ ପହଲା ମେଡ୍ ଲାଇଫ୍ ହସ୍ପିଟାଲ, ଆମେ ଷ୍ଟେଟ୍ରୁ ପୁରା ଲେବରରୁ ବାହାରିଛୁ, ଯେନ୍ଟାକି ଆମେ ସର୍ଦାପୁରକେ ବି ଦେଖେଇଥିଲୁ, ନୂଆ ଖଡ଼ିଆର ବି ଦେଖେଇଥିଲୁ, ତାପରେ ନୂଆପଡ଼ା ବି ଦେଖେଇଥିଲୁ, ତାପରେ ମେଡ୍ ଲାଇଫ୍ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା 7 ଦିନ, ବାଲାଜୀରେ 2 ମାସ ଆଡ଼ମିଟ୍ କରାହେଇଥିଲା, ଏବେ ସଞ୍ଜୀବନୀରେ ଆଡ଼ମିଟ୍ ଅଛୁ।
କେନ୍ କେନ୍ କିଛି ସାହାଯ୍ୟ ପାଇଲ ନା କେଁ?
ଆମେ କିଛି ସାହାଯ୍ୟ ନାଇଁ ପାଇଲା। କଲେକ୍ଟର ତରଫରୁ 10,000 ଟଙ୍କା ଗୋଟେ ଆମକେ ମିଲିଛି, ଆଉ କୌଣସି ବାହାର ବାଟନୁ ଆମେ ପଇସା ନାଇଁ ପାଇଲା।
କାଣା ଚାହୁଁଛ ଏବେ?
ଆମକେ କିଛି ସହାୟତା ଚାହୁଁଛୁ। ମୋର୍ ପିଲା ଛୁଆକେ ଦେଖିପାରୁଥିବେ, ଏ ପିଲା ଛୁଆକେ ମୁଇଁ କେନ୍ତା କରି ପୋଷବି, ଫେର୍ ମୋର୍ ହଜବେଣ୍ଡକେ ମୁଇଁ କେନ୍ତା କରି ଯତ୍ନ ବି, କାମ ବି ତ କରି ନି ପାରେ। ଛୁଆମାନକେ ସ୍କୁଲ ପଠଉଛେ, କାମ କରି ଗଲେ ବି ମୋର୍ ପେସେଣ୍ଟକେ ଦେଖବାର୍ ଲୋକ୍ ନି ନା, ମୋର୍ ଶାଶ୍ ନି କି ଶ୍ୱଶୁର ନି। ସେଥିଲାଗି ମୁଇଁ ସବକେ ସହାୟତା ମାଗବା ଲାଗି ନମସ୍କାର କରୁଛେ।
ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।